ଯୋଉ ସରକାରୀ ଦଳର ବିଧାୟକ ଯଦି କହୁଛନ୍ତି, ମୁଁ ତ ଆଉ କଣ କହିବି? ସେ ଜାଣିକିରି କହୁଛନ୍ତି ନା ନ ଜାଣିକିରି, ଯଦି ଏଭଳି ଷ୍ଟେଟମେଣ୍ଟ ଦୁର୍ଭାଗ୍ୟଜନକ। କାହିଁକିନା ଓଡ଼ିଶାର ସାର୍ବଭୌମତ୍ୱ ହଉଛି ଆପଣ କୋଟିଆ। କୋଟିଆରେ ଆପଣ ଅନୁପ୍ରବେଶ ବାରମ୍ବାର ହଉଛି। ଆପଣ 1968 ମସିହାରେ ଗୋଟେ କେସ୍ ହେଲା, ସୁପ୍ରିମକୋର୍ଟରେ ଅଛି। ସୁପ୍ରିମକୋର୍ଟ କହିଲା ସ୍ଥିତାବସ୍ଥା ବଜାୟ ରଖିବ ବା ଷ୍ଟାଟସ କୋ ମେଣ୍ଟେନ କରିବ। କିନ୍ତୁ ବହୁ ବର୍ଷ ପର୍ଯ୍ୟନ୍ତ ସେଟା ଅନୁପ୍ରବେଶ ନଥିଲା। କିଛି ବର୍ଷ ହେଲା, ଗତ ସରକାରଠୁ ଆଜି ପର୍ଯ୍ୟନ୍ତ, ଇଏ ସରକାର ପର୍ଯ୍ୟନ୍ତ ବର୍ତ୍ତମାନ ବାରମ୍ବାର ସେଠି ପ୍ରତ୍ୟେକ 20 ପରିବାର ଭିତରେ ଜଣେ ଏଜେଣ୍ଟ ରଖିଛନ୍ତି। କୋଟିଆକୁ ହତ୍ୟାର କରିବା ପାଇଁ ଅହରହ ଚେଷ୍ଟା କରୁଛନ୍ତି। କେନ୍ଦ୍ର ଡବଲ ଇଞ୍ଜିନ ସରକାର, ଆପଣ ଆନ୍ଧ୍ରପ୍ରଦେଶ ମଧ୍ୟ ତାଙ୍କର ସହଯୋଗୀ। କିନ୍ତୁ ଓଡ଼ିଶା ସରକାର କିଛି ଦିନ ତଳେ ଆମର ବିଡିଓଙ୍କୁ ଆଉ ତହସିଲଦାରକୁ ମୁଁ ପଠେଇଥିଲି ତାଙ୍କୁ ଘୋଡେଇବା ପାଇଁ, ସେମାନେ ଘୋଡେଇଥିଲେ। କିନ୍ତୁ ତାର ପ୍ରତିକ୍ରିୟା ଯୋଗୁଁ, ଘୋଡେଇବା ପ୍ରତିକ୍ରିୟାରେ ବର୍ତ୍ତମାନ ଗତକାଲି ଆସିଛନ୍ତି। ମୁଁ ବ୍ୟୟ ମଞ୍ଜୁରୀ ବିଲରେ ମଧ୍ୟ ଗତକାଲି ମୁଁ କହୁଥିଲି ଯେ ଏଭଳି ହଉଛି, ରାଜ୍ୟ ସରକାର ତାକୁ ଦୃଷ୍ଟି ଦିଅନ୍ତୁ। କିନ୍ତୁ ଆଜି ଆପଣ ଦେଖିଗଲେ ସମସ୍ତ ପେପର ବାହାରିଛି, ଆମର ଯୋଉ ସାଇନ ବୋର୍ଡ ଗୁଡାକ ଭାଙ୍ଗି ଦଉଛନ୍ତି। ଆମ ଅଞ୍ଚଳ ତାଙ୍କର ଅଞ୍ଚଳ ନାହିଁ। ଆପଣ ଦେଖିବେ, 1936 ମସିହାରୁ ଆଜି ପର୍ଯ୍ୟନ୍ତ ଆମ ସହିତ ଅଛି, ଆମ ଦଖଲରେ ଅଛି। କିନ୍ତୁ ସେମାନେ ଅନୁପ୍ରବେଶ କରୁଛନ୍ତି, ରାଜ୍ୟ ସରକାର ନୀରବ ରହୁଛନ୍ତି, ତା ପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି। ମୁଁ ବାରମ୍ବାର ବିଧାନସଭାରେ ମୁଁ କୋଟିଆ ବାବଦରେ କହୁଛି, ପଟାଙ୍ଗୀ ବାବଦରେ କହୁଛି, କିନ୍ତୁ ସରକାର ସଲା ମସଲା ନ କରିବା ବଦଳରେ କିନ୍ତୁ ଆନ୍ଧ୍ର ସହିତ ବୋଧେ ତାଙ୍କର ଭିତରେ ଯୋଉ ମସୁଦା ହେଇଛି ଯେ କୋଟିଆକୁ ଆନ୍ଧ୍ରକୁ ଦେଇଦେବା ପାଇଁ। ମୁଁ ବାରମ୍ବାର ଆଜି ମଧ୍ୟ ଗୃହରେ ମଧ୍ୟ ଉପସ୍ଥାପନ କଲି, ସରକାର ଏ ଭାବରେ ଗୁରୁତ୍ୱ ନିଅନ୍ତୁ, ସରକାର ଆଗେଇ ଆସନ୍ତୁ, ସରକାର କଣ ପଦକ୍ଷେପ ନେଇଛନ୍ତି ତାକୁ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ। ମୁଁ ଗୃହରେ ଆଗକୁ ମଧ୍ୟ ଗୃହରେ ରଖିଛି। ଆଉ ମନ୍ତ୍ରୀ ତ କହୁଛନ୍ତି, ବର୍ତ୍ତମାନ ଷ୍ଟେଟମେଣ୍ଟ ରଖିନାହାନ୍ତି। ତେଣୁ ନିଶ୍ଚିତ ଭାବେ ଏଇଟା ଗମ୍ଭୀର ଆଉ ଓଡ଼ିଶା ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ବର୍ତ୍ତମାନ ସରକାର ମୁଁ କୋଉଠି ନା କୋଉଠି ବିଫଳ ହେଇଛନ୍ତି ବୋଲି ଅନୁମାନ କରାଯାଉଛି, ମୁଁ ନିଶ୍ଚୟ ଅନୁଭବ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।